ପାଠ ଛାଡ଼ି ଘର ଚଳାଇବାକୁ ଗୁପଚୁପ୍ ବିକୁଛି ନାବାଳକ ପୁଅ। ମୋ ବାପା ଏକମାତ୍ର ରୋଜଗାରିଆ। ମୋ ବାପା ଅଜଣା ରୋଗରେ ବିଛଣାରେ। ମୋ ଜେଜେବାପା ବୁଢ଼ା ହୋଇଗଲେଣି। ଆମକୁ ଖାଇବାକୁ ଦେବ କିଏ? ମୁଁ ଗୁପଚୁପ୍ ବିକ୍ରି କରି ଆମେ ଖାଉଛୁ। ମୁଁ ସ୍କୁଲ ଗଲେ ଆମେ କ'ଣ ଖାଇବୁ? ଅଜଣା ରୋଗରେ ପୀଡ଼ିତ ସୁକାନ୍ତଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅଜଣା ରୋଗ ହେବା ପରଠାରୁ ଏବେ ପରିବାରର ଖୁସି କୁଆଡ଼େ ଉଭେଇ ଯାଇଛି। ଅଜଣା ରୋଗରେ ସୁକାନ୍ତଙ୍କ ଦେହରେ ସବୁ ସ୍ଥାନରେ ସଢ଼ୁଛି ଦେହ ହାତ। ସାରା ଶରୀରରେ ପ୍ରଥମେ ଛୋଟ ଛୋଟ ଫୋଟକା ହେବା ପରେ କ୍ରମେ ବାହାରି ସାରା ଦେହକୁ ଗ୍ରାସ କରିବାକୁ ଅସହ୍ୟ ଯନ୍ତ୍ରଣା ହେଉଛି। ଆଉ ସେ ଯନ୍ତ୍ରଣା ବଢ଼ି ବଢ଼ି ଏବେ ଶଯ୍ୟାଶାୟୀରେ ପରିଣତ କରିଦେଇଛି। ଯେଉଁ ବୟସରେ ସେ ସଂସାର ଚଳାଇବା କଥା, ସେହି ବୟସରେ ସେ ପାଲଟି ଯାଇଛନ୍ତି ରୋଗୀ, ପରିବାର ପାଇଁ ବୋଝ। ଆଉ ସେ ପରିବାର ବୋଝକୁ ସମ୍ଭାଳିବାକୁ ନିଜର ଏକମାତ୍ର ପାଠୁଆ ପଢ଼ୁଆ ନାବାଳକ ପୁଅ ଏବେ ଓଲାଭର ବଜାରରେ ଗୁପଚୁପ୍ ବିକି ଘର ଚଳାଇବାକୁ ଚେଷ୍ଟା କରୁଛନ୍ତି। ସୁକାନ୍ତ ସାହୁ ବଣିଆ କୂଳରେ ଜନ୍ମ ନେଇ ଜଣେ ଦକ୍ଷ ସୁନା କାରିଗର ଭାବରେ ପ୍ରସିଦ୍ଧି ପାଇଥିବା ବାପା ବିଷ୍ଣୁଚରଣଙ୍କ ପାଖରେ ସୁନା ଗହଣା ତିଆରି କରିବା କାମ ଶିଖି ବେଶ୍ ଦୁଇ ପଇସା ରୋଜଗାର କରି ତେଲ ଲୁଣର ସଂସାର ହସଖୁସିରେ ଚଳାଉଥିଲେ। ସୁକାନ୍ତ ସାହୁ ବୟସ ମାତ୍ର 40 ବର୍ଷ। ଅଚିହ୍ନା ରୋଗରେ ଆକ୍ରାନ୍ତ ହୋଇ ବାରମ୍ବାର ଡାକ୍ତରଙ୍କ ପାଖରେ ଦେଖାଇ ସର୍ବସ୍ୱ ହରାଇ ସାରିଛନ୍ତି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଡାକ୍ତରଙ୍କ ପରାମର୍ଶରେ ଉଚ୍ଚତର ଚିକିତ୍ସା କରାଇବାକୁ ଚାହିଁଲେ ବି ଅର୍ଥ ସାଜିଛି ବାଧକ। ତାଙ୍କର ଏହି ରୋଗ ପାଇଁ ନବମ ଶ୍ରେଣୀରେ ପଢ଼ୁଥିବା ଏକମାତ୍ର ପୁଅ ପାଠପଢ଼ାରେ ସବୁଦିନ ପାଇଁ ଡୋରି ବନ୍ଧା ହୋଇଯାଇଛି। ଏଭଳି ସମୟରେ ସହାୟତା ଜରୁରୀ ହୋଇପଡ଼ିଥିବା ବେଳେ ଅକର୍ମଣ୍ୟ ବୁଢ଼ା ବାପା ନିରୁପାୟ। ତେବେ 14 ବର୍ଷର ନାବାଳକ ପୁଅର ରୋଜଗାରରେ କେବେ ଓଳିଏ ଖାଇଲେ ଆର ଓଳିଏ ଉପାସ ରହିବାକୁ ପଡ଼ୁଛି। ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତର ଛଦେଶ ଗାଁର ସୁକାନ୍ତ ସାହୁଙ୍କ ଏହି ଅଜଣା ରୋଗର ଚିକିତ୍ସା ନିମନ୍ତେ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ଓ ବାପା ବିଷ୍ଣୁ ସାହୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AKN news.
ବାପାଙ୍କର ଦେହ ପୁରା ଗୋଡ଼ ହାତ ସବୁ ଫୋଟକା ହେଇଯାଇଛି। ସେ ବାପା ଯାଇ ବିଛଣାରେ ପଡ଼ିଛନ୍ତି, ଚାଲି ପାରୁନାହାନ୍ତି। ବାପାଙ୍କ ଦେହ ଖରାପ ଯୋଗୁରୁ ମୁଁ ବେପାର କରୁଛି ଆଉ ଗୁପଚୁପ ବେପାର କରିକି ଘର ଚଳାଉଛି ଆଉ।
କେତେ ବର୍ଷ ହେଲା ବେପାର କଲେଣି?
ବର୍ଷେ ଖଣ୍ଡେ ହେଇଗଲାଣି।
ବାପା କେତେ ବର୍ଷ ହେଲା ବେମାର ପଡ଼ିଲେଣି?
2 ବର୍ଷ କି 3 ବର୍ଷ ହେଇଗଲାଣି।
ତମ ବୟସ କେତେ?
14 ବର୍ଷ।
ଆଉ ପାଠ ପଢୁଛ?
ନା।
କାହିଁକି ପଢୁନା?
ବାପାଙ୍କ ଦେହ ଖରାପ, ମୁଁ ବେପାର କରିକି ପଇସା ଆଣିକି ଘରେ ଚଳାଉଛି 7 ଜଣ।
ଘରେ 7 ଜଣ କୁଟୁମ୍ବ?
ହଁ।
ତମେ କେତେ ପଇସା ଦିନ ରୋଜଗାର କରୁଛ?
ଦିନକୁ 200 300 ରୋଜଗାର କରିକି ଆଣିକି ଦଉଛି ଆଉ।
ନା ବିଷ୍ଣୁଚରଣ ସାହୁ, ଆମ ଘର ଛଦେଶ। ମୋ ପୁଅ ଦେହ ବହୁତ ଖରାପ। ମୁଁ ଯେତେ ଆଡ଼ୁ ଯେତେ ପଇସା କାଢ଼ିଆ କର୍ଜ କରି ଜିନିଷପତ୍ର ବିକି ଭାଙ୍ଗିକି ନଗେଇ ସାରିଲିନି। ତା ଦେହ ପା ଭଲ ହେଉନାହିଁ, ତା ଘା ବି ଭଲ ହେଉନାହିଁ। ମୁଁ ଚାହୁଁଛି କୌଣସି ତରଫରୁ ମୋ ପୁଅକୁ ଟିକେ ସାହାଯ୍ୟ ଯଦି ମିଳନ୍ତା, ମୋ ପୁଅ ଭଲ ହୁଅନ୍ତା। ଯଦି ମୁଁ ଠାକୁରଙ୍କୁ ଡାକୁଛି, ମୋତେ କେହି ସାହାଯ୍ୟ କରିକି ମୋ ପୁଅ ଟିକେ ଭଲ କରିଦେଉ।
ମୋ ନାଁ ଅନ୍ନପୂର୍ଣ୍ଣା ସାହୁ, ମୋ ସ୍ୱାମୀଙ୍କ ନାଁ ସୁକାନ୍ତ ସାହୁ, ଗ୍ରାମ ଛଦେଶ। ଆଜ୍ଞା, ମୋ ସ୍ୱାମୀକି ଦୁନିଆ ଆଡ଼େ ବୁଲେଇ ସାରିଲିଣି, କେତେ ପଇସା ଥିଲା ସବୁ ଖର୍ଚ୍ଚ ବାର୍ଚ୍ଚ କରିସାରିଲିଣି, ମୋ ସ୍ୱାମୀ ଭଲ ହେଉନାହାନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ହାତ ପତି ଭିକ୍ଷା ମାଗୁଛି, କାନ୍ଦି ବତେଇ ଆଞ୍ଜୁଳି ମାଗୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ମୁଁ ଭଲ କରିମି, ଟିକେ ଆରୋଗ୍ୟ କରିମି। ଆପଣଙ୍କ ତରଫରୁ ମୋତେ କିଛି ଟିକେ ସାହାଯ୍ୟ କରନ୍ତୁ, ଦୟା କରନ୍ତୁ, ମୋ ସ୍ୱାମୀ ଟିକେ ଆରୋଗ୍ୟ ହେବେ। ପଇସା ପତ୍ର ମୁଁ କେଉଁଠି କିଛି ପାଉନାହିଁ, ଆଉ ସବୁ କିଛି ମୋର ସରିଗଲାଣି। ଦୟା କରନ୍ତୁ, ଯେକୌଣସି ଶାସନ ହଉ କି ଯେକୌଣସି ତରଫରୁ ହଉ, ମୋତେ ଟିକେ ଦୟା କରନ୍ତୁ, ଦିଅନ୍ତୁ କିଛି ସାହାଯ୍ୟ।
ତାଙ୍କ ବାପା ଗୋଟେ ବେମାର ଅପରେସନ୍ ହେଇକିନି ମେଡ଼ିକାଲରେ, ସେ ପିଲାଟି ମାଗି ଯାଚିକିନି ଇଏ କରୁଛି।
ସେ ଛୁଆଟି ଗୁପଚୁପ ବେପାର କେତେ ଦିନ ହେଲା କଲାଣି, ତମେ ଦେଖୁଛ ତାକୁ?
ହଁ, ସେ କଲାଣି ବର୍ଷେ 2 ବର୍ଷ ହେଲା।
ହଁ, ତାଙ୍କ ଘର ସ୍ଥିତି କ'ଣ ସବୁ ତାଙ୍କର?
ବହୁତ ଅସୁବିଧା ହେଲା। ଆଉ ବାପ ତ ବୁଢ଼ା ହେଇଗଲାଣି, ବାପ ସେ ନିଜ ପେଟ ପୋଷିବ ନା ପୁଅକୁ ପୋଷିବ?